ଆଜି ବସିବ ମନ୍ତ୍ରୀ ପରିଷଦ ବୈଠକ। ନୂଆ ମନ୍ତ୍ରିମଣ୍ଡଳର ପ୍ରଥମ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବୈଠକରେ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟକୁ ଅନୁମୋଦନ ମିଳିବ। ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଓ ଭିତ୍ତିଭୂମି ନିର୍ମାଣ ଉପରେ ପୂର୍ଣ୍ଣାଙ୍ଗ ବଜେଟରେ ଗୁରୁତ୍ୱ ଦିଆଯାଇଛି। ସୂଚନା ଅନୁସାରେ ଏହି ପୂର୍ଣ୍ଣାଙ୍ଗ ବଜେଟ୍ ଆକାର 2,10,000 କୋଟିରୁ ଅଧିକ ହେବ। ଜୁଲାଇ 2 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଉପସ୍ଥାପିତ କରିବେ ଏହି ବଜେଟ୍। ଆଜି ବସିବ ମନ୍ତ୍ରୀ ପରିଷଦ ବୈଠକ। ନୂଆ ମନ୍ତ୍ରିମଣ୍ଡଳର ପ୍ରଥମ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବୈଠକରେ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟକୁ ଅନୁମୋଦନ ମିଳିବ। ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଓ ଭିତ୍ତିଭୂମି ନିର୍ମାଣ ଉପରେ ପୂର୍ଣ୍ଣାଙ୍ଗ ବଜେଟରେ ଗୁରୁତ୍ୱ ଦିଆଯାଇଛି। ତେବେ ଏହି ପୂର୍ଣ୍ଣାଙ୍ଗ ବଜେଟ୍ ଆକାର 2,10,000 କୋଟିରୁ ଅଧିକ ହେବ। ଜୁଲାଇ 2 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଉପସ୍ଥାପିତ କରିବେ ବଜେଟ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବର୍ତ୍ତମାନ ଯାହା ସୂଚନା ରହିଛି, ଆଜି ମନ୍ତ୍ରିପରିଷଦ ବୈଠକ ବସୁଛି ଏବଂ ପ୍ରଥମ ବୈଠକ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ଏହା ହେଉଛି ପ୍ରଥମ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ବୋଲି କୁହାଯାଉଛି। ତେବେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ସେ ନେଇ କ'ଣ ରହିଛି ତଥ୍ୟ?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳି ଯେତେବେଳେ ଚାଲିଛି, ସେଇ ସମୟରେ ତୃତୀୟ ପାଳିର ଯୋଉ ଥିଲା ତା ପର ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଗଲା ଏବଂ 21 ମନ୍ତ୍ରୀ ପରିଷଦ ଯେତେବେଳେ ଅଛନ୍ତି, ତନ୍ମଧ୍ୟରୁ ଆପଣ ଯଦି ଦେଖିବେ 9 ଜଣଙ୍କୁ ରିପିଟ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆଉ ନୂଆଙ୍କୁ ଦିଆଯାଇଛି। ତେବେ ଏହାରି ଭିତରେ ମନ୍ତ୍ରୀ ପରିଷଦ ପରିବର୍ତ୍ତନ ସରିଛି, ନବକଳେବର ସରିଛି ଏବଂ ସମସ୍ତେ ସମସ୍ତଙ୍କର ଦାୟିତ୍ୱଭାର ନେଇସାରିଛନ୍ତି। ତା ପର ମୁହୂର୍ତ୍ତରେ ଯେହେତୁ ଆପଣ ଜାଣିଛନ୍ତି ଜୁଲାଇ 2ରୁ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ବଜେଟ ଅଧିବେଶନ ଫାଷ୍ଟ ଦିନ ରହୁଛି, ବଜେଟ ଉପସ୍ଥାପନ ମଧ୍ୟ ସେଇଦିନ ରହୁଛି। ତେବେ ଆଜିର ଯୋଉ ସନ୍ଧ୍ୟା 6ଟାରେ ବସିବାକୁ ଯାଉଛି ଏଇ ବୈଠକଟି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏବଂ ତାହା ଗୁରୁତ୍ୱପୂର୍ଣ୍ଣ ବହନ କରିବ। କାହିଁକିନା ଯେହେତୁ ଆପଣ ଜାଣିଥିବେ ବଜେଟ ଅଧିବେଶନରେ କଣ ସବୁ ଆସିବ, କୋଉ ବିଭାଗକୁ ଗୁରୁତ୍ୱ ଦିଆହବ, ସେ ନେଇ ଆଲୋଚନା କରାଯିବ ଗୋଟେ ପ୍ରକାର। ଏବଂ ସ୍ୱଳ୍ପକାଳୀନ ଯୋଉ ବଜେଟ ଦିଆଯାଇଥିଲା ରାଜ୍ୟ ପାଇଁ, ସେ କେତେ ପରିମାଣରେ ଖର୍ଚ୍ଚ ହେଇଛି ଏବଂ କେତେ ବ୍ୟୟବରାଦ ହେଇଛି, ତାହାର ଆଉ କଣ ଆର୍ଥିକ ଅବସ୍ଥା କଣ ରହିଛି, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ସେ ଦିଗକୁ ମଧ୍ୟ ଗୋଟେ ପ୍ରକାର ଆଲୋଚନାକୁ ନିଆଯିବ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ବଜେଟ ଅଧିବେଶନ ଏବଂ ମନ୍ତ୍ରୀ ପରିଷଦର ପ୍ରଥମ ବୈଠକ, କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ଟିପ୍ସ ଦେବେ। ସବୁ ମୁଖ୍ୟମନ୍ତ୍ରୀଙ୍କୁ ଏକାଠି କରି ମନ୍ତ୍ରୀମାନଙ୍କୁ ଏକାଠିରେ ଯୋଉଭଳି ଭାବେ ଟିପ୍ସ ଦେବେ, କେଉଁଭଳି ଭାବରେ ତାଙ୍କର ବିଭାଗ ଗୁଡିକ ସେମାନେ କାର୍ଯ୍ୟଭାର ତୁଲାଇଛନ୍ତି, କଣ କଣ ଏତିକି ଦିନ ଭିତରେ କଣ ସବୁ ସେ ଶିକ୍ଷା ପାଇଲେଣି ସଚିବ ମାନଙ୍କର। କାରଣ ଆପଣ ଯଦି ଦେଖିବେ ଗତକାଲି ମଧ୍ୟ ଯୋଉଭଳି ଭାବରେ ଆଇଏଏସ୍ ସ୍ତରରେ ବଡ ଅଦଳ ବଦଳ କରାଯାଇଛି, ଯଦି କହିବେ ବିଭିନ୍ନ ବିଭାଗର ମଧ୍ୟ ସଚିବ ମାନଙ୍କୁ ପରିବର୍ତ୍ତନ କରାଯାଇଛି। ତେଣୁକରି ସେ ଡିପାର୍ଟମେଣ୍ଟ ଗୁଡିକର ଯୋଉ ସଚିବ ମାନେ ମିଳିଲେ ଏବଂ ଯୋଉ ପୁରୁଣା ସଚିବ ମାନେ ରହିଛନ୍ତି ମନ୍ତ୍ରୀମାନଙ୍କ ସହିତ କଅପରେଟ ଧରି କାମ କରିବେ କି ନାହିଁ ଏବଂ ଯଦି କାମ କରୁଛନ୍ତି କୋଉ କଣ ରହିଛି ୱାର୍କ, ସେଗୁଡିକକୁ ମଧ୍ୟ ମନିଟରିଂ କରାଯିବ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ ବଜେଟ ଯୋଉ ଆସିବ, ପୂର୍ଣ୍ଣକାଳୀନ ବଜେଟ ରାଜ୍ୟ ପାଇଁ ଆସିବ, ତାହାକୁ ଗୁରୁତ୍ୱ ଦିଆଯିବ ଯଦି ଆମେ କହିପାରିବା। ଶୁଭସ୍ମିତା।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆଜି ବସିବ ମନ୍ତ୍ରୀ ପରିଷଦ ବୈଠକ। ତେବେ ଏହି ପୂର୍ଣ୍ଣାଙ୍ଗ ବଜେଟ୍ ଆକାର ବା କହିପାରିବା ଆଜି ଯେଉଁ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସୁଛି, ଏଥିରେ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟକୁ ଅନୁମୋଦନ ମିଳିବ। ଏହି ପୂର୍ଣ୍ଣାଙ୍ଗ ବଜେଟର ଆକାର 2,10,000 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଜୁଲାଇ 2 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଏହି ବଜେଟକୁ ଉପସ୍ଥାପିତ କରିବେ।